ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ବେସନ ତରକାରୀ। ତ ଆପଣ ବେସନ ତରକାରୀଟା ଆପଣ ପନିର ତରକାରୀ ପରି ସଫ୍ଟ ହେବ। ତ ଆପଣ ଭିଡ଼ିଓଟା ଦେଖନ୍ତୁ ପୁରା, ଆପଣ ବି ଏମିତି ସଫ୍ଟ ସଫ୍ଟ ବେସନର ତରକାରୀ ବନାନ୍ତୁ। ମୁଁ ଏଠି ନେଇଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଧ ଚାମଚ, ଅଧ ଚାମଚ ହଳଦୀ ଗୁଣ୍ଡ, ଏଠି ଫ୍ରେଶ୍ ଭୁସୁଙ୍ଗା ପତ୍ର ଦେଇଛି। ତ ଏଠି ଛିଣ୍ଡେଇକି ମୁଁ ପକେଇଛି, ଭଲ ବାସ୍ନା ଦେବ। ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ଆପଣ ଯେତିକି ବେସନ ନେବେ ସେଇ ଅନୁସାରେ ଲୁଣ ଚାହିଁକି ଦେବେ। ତ ସେ ସବୁକୁ ଭଲସେ ମିକ୍ସ କରିନେବା। ତ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକାଠି ପାଣି ଦେଲେ ଆମ ବେସନଟା ବିଣ୍ଡା ହେଇଯିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଗୋଳେଇ ନେବା। ତ ଭଲସେ 2ରୁ 3 ମିନିଟ୍ ଆମେ ଗୋଳେଇ ନେବା, ଯେମିତି ବେସନଟା ହାଲକା ହେଇଯିବ। ଏଠି ଦେଖିପାରୁଥିବେ ଭଲସେ ବେସନ ଗୋଳି ହେଇଗଲାଣି। ତ ଆଉ ଟିକେ ଅଧିକା ପାଣି ଏଠି ବେସନରେ ଦେଇଦେବା, ଯେମିତି ପତଳାର ଘୋଳ ବନିଯିବ ଆମର ବେସନଟା। ତ ଦେଖିପାରୁଥିବେ କେତେ ପତଳା। ତ ଆପଣ ଏମିତି ବନାନ୍ତୁ, ଆପଣଙ୍କର ବେସନ ତରକାରୀ ପୁରା ପନିର ତରକାରୀ ବନିବ। ତାକୁ ରେଷ୍ଟରେ ରଖିଦେବା 10 ମିନିଟ୍। ମୁଁ ଏଠି ଗୋଟେ ଚାମଚ ନେଇଛି ରିଫାଇନ୍ ତେଲ। ତ ତେଲକୁ ଭଲସେ ତାତିବାକୁ ଦେବା। ଏଠି ତାତିଲା ପରେ ମୁଁ ଅଧ ଚାମଚ ଦେଇଛି ଜିରା। ଆପଣଙ୍କୁ ଯଦି ଜୁଆଣି ଫ୍ଲେଭର ଭଲ ଲାଗୁଛି ତ ଆପଣ ଜିରା ଜାଗାରେ ଜୁଆଣି ବି ଆପଣ ପକାଇ ପାରିବେ। ତ ଆମେ ଯେଉଁ ଗୋଳେଇକି ରଖିଥିଲେ ଏଠି ବେସନ, ଏଠି ଆମେ ପକାଇ ନେବା। ତ ଗ୍ୟାସ୍ର ଏଇଟା ଏଠି ଆମେ ମିଡ଼ିୟମ୍ ରଖିବା। ତ କଣ୍ଟିନ୍ୟୁସଲି ଆମେ ଗୋଳେଇବା। ତ ଆପଣ ଯଦି ବେସନ ବହଳିଆ ରଖିବେ, ଆପଣଙ୍କର ବେସନ ତରକାରୀ ସଫ୍ଟ ହେବନି। ତ ଆପଣଙ୍କର ବେସନଟା ଘୋଳଟା ଟିକେ ପତଳା ରଖିବେ ଆଉ କଣ୍ଟିନ୍ୟୁସଲି ଏମିତି ଆପଣ ଜନ୍ତିବେ, ତ ଆପଣଙ୍କର ଯେଉଁ ବେସନ ତରକାରୀ ବନିବ ପୁରା ପନିର ତରକାରୀ ପରି ଆପଣଙ୍କର ବନିବ। ପ୍ରାୟ 3ରୁ 4 ମିନିଟ୍ ସମୟ ଲାଗିବ। ତ ଏଇ ପ୍ରୋସେସରେ ଥରେ ଆପଣ ବନାନ୍ତୁ, ଆପଣଙ୍କ ରେସିପି କେମିତି ହେଲା ନିଶ୍ଚୟ କମେଣ୍ଟ ଗୋଟେ କରିବେ। ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ମୁଁ ଏଠି ଗୋଟେ ଥାଳି ନେଇଛି, ଥାଳିରେ ଏଠି ତେଲ ଗ୍ରୀସ୍ କରିନେଇଛି, ରିଫାଇନ୍ ତେଲ ଦେଇଛି। ତ ଯେଉଁ ବେସନ ଆମେ ଜନ୍ତିଥିଲେ ତ ଥାଳିକୁ ଟ୍ରାନ୍ସଫର୍ କରିନେବା। ତ ଆପଣ ଯେତିକି ମୋଟାର ଆପଣ ବେସନର ତରକାରୀ ବନେଇବାକୁ ଚାହୁଁଛନ୍ତି ସେଇ ଅନୁସାରେ ଆପଣ ମୋଟା ପତଳା କରିପାରିବେ। ତ ହାତରେ ଏମିତି ପ୍ଲେନ୍ ଚାରିଆଡ଼େ ସମାନ ଭାବେ ଆମେ ମିଶାଇ ମାନେ ଦବେଇ ନେବା, ଯେମିତି ଚାରିଆଡ଼େ ସ୍ପ୍ରେଡ୍ ଠିକ୍ସେ ହେଇପାରିବ। ତ ଏଠି ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ଆପଣଙ୍କ ମନ ମୁତାବକ ହିସାବରେ ଆପଣ ସେପ୍ରେ କାଟିପାରିବେ। ତ ମୁଁ ଏଠି ଟିକେ ବଡ଼ ବଡ଼ ସାଇଜ୍ କରିଛି, ଆପଣ ଛୋଟ ସାଇଜ୍ ବି କରିପାରିବେ। ତ ଦେଖନ୍ତୁ କେତେ ସଫ୍ଟ ବନିଛି, ଆଉ ଭିତରେ ବି ଦେଖିପାରୁଥିବେ କେତେ ସୁନ୍ଦର ଲେୟାର ବନିଛି। ଏଠି ନେଇଛି ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧ ଚାମଚ, ଏଠି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଚାମଚ ନେଇଛି, ଏଠି ଚିକେନ ମସଲା ନେଇଛି, ଏଠି ନେଇଛି ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା। ତ ଆପଣଙ୍କୁ ଯଦି ଚିକେନ ମସଲା ପସନ୍ଦ ନାହିଁ, ଆପଣ ଏଠି ଜିରା ଗୁଣ୍ଡ ନେଇପାରିବେ। ତ ମୁଁ ଏଠି ଫ୍ରେଶ୍ ଦହିକି ନେଇଛି, ଆପଣ ଖଟା ଦହି ୟୁଜ୍ କରନ୍ତୁନି, ତ ଫ୍ରେଶ୍ ଦହିରେ ବଢ଼ିଆ ଟେଷ୍ଟ ଆସିବ। ଯେଉଁ ସବୁ ମସଲା ଗୁଣ୍ଡ ଆମେ ରଖିଥିଲେ ଏସବୁକୁ ଦହିରେ ମିଶାଇ ନେବା। ମୁଁ ଦହିରେ ଦହି ଯେତିକି ଆଉ ପାଣି ସେତିକି ଆଡ଼୍ କରିନେଇଥିଲି, ଭଲସେ ମିକ୍ସ କରିନେଇଛି। ତ ଦହି ସହିତ ସବୁ ମସଲା ଗୁଣ୍ଡକୁ ଭଲସେ ଗୋଳେଇ ନେବା। ତାକୁ ରଖିବା ସାଇଡ଼୍ରେ। ମୁଁ ଏଠି ଫ୍ରାଏ କରିବା ପାଇଁ ତେଲ ନେଇଛି। ଏଠି ତେଲ ଭଲସେ ତାତିଗଲା ପରେ ଗ୍ୟାସ୍ର ହିଟ୍ ମିଡ଼ିୟମ୍ କରିକି ଯେଉଁ ଆମେ ବେସନକୁ ଜନ୍ତିକି ରଖିଥିଲେ ତାକୁ ପିସ୍ କରିକି ଏଠି ମୁଁ ଆଡ଼୍ କରିନେଲି। ତ ଗୋଟେ ମିନିଟ୍ ଛାଡ଼ିଲା ପରେ ଆମେ ଓଲଟେଇ ନେବା। ହାଇ କରିକି ଆପଣ ଯଦି ହାଇ ଫ୍ଲେମ୍ରେ ଭାଜିବେ ତ ବେସନର ଯେଉଁ ଆମେ ଫ୍ରାଏ କରୁଛେ ଉପରୁ କଲର୍ ଆସିଯିବ, କିନ୍ତୁ ଭଲସେ ଭିତରୁ ଫ୍ରାଏ ହେବନି। ତ ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିନେବେ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ବାହାର କରିନେବା। ମୁଁ ସେମ୍ ପ୍ରୋସେସ୍ରେ ଆଉ ଥରେ ଫ୍ରାଏ କରିନେଇଛି। ଏଠି ମୁଁ ନେଇଛି ସୋରିଷ ତେଲ 2 ଚାମଚ। ତ ଏଠି ତେଲ ତାତିଗଲାଣି। ତେଲ ତାତିଗଲା ପରେ 2ଟା ନେଇଛି ତେଜପତ୍ର, 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଆପଣଙ୍କୁ ଯଦି କିଛି ଗୋଟା ମସଲା ପସନ୍ଦ ଅଛି ତେଲରେ ଏଠି ଆଡ଼୍ କରିପାରିବେ। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେବା। ତ ଅଦା ରସୁଣର ପେଷ୍ଟ ନେଇଛି ଏଠି ମୁଁ ଛୋଟ ଚାମଚରେ 2 ଚାମଚ ଆଉ ବଡ଼ ଚାମଚରେ ଦେଖିବେ ଗୋଟେ ବଡ଼ ଚାମଚ। ଅଦା ରସୁଣର କଞ୍ଚା ସ୍ମେଲ୍ କଲା ଯାକେ ଭଲସେ ଫ୍ରାଏ କରିନେବା। ଏଠି ଭଲସେ ଅଦା ରସୁଣ ପେଷ୍ଟ ଭଲସେ ଭାଜି ହେଇଗଲାଣି। ତ ମୁଁ ଏଠି ବଡ଼ ସାଇଜ୍ର 2ଟା ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଆପଣ ଚାହିଁଲେ ପ୍ୟୁରି ବନେଇକି ବି ଏଠି ପକାଇ ପାରିବେ। ଅଦା ରସୁଣ ପେଷ୍ଟ ସହିତ ଭଲସେ ଗୋଳେଇ ନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତ ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ଏଠି ଲୋ ଫ୍ଲେମ୍ରେ ପ୍ରାୟ 3ରୁ 4 ମିନିଟ୍ ଆମେ କଭର୍ କରିନେବା। ଦେଖିପାରୁଥିବେ, ସାଇଡ଼ରୁ ତେଲ ବି ଛାଡ଼ି ଆସିଲାଣି ଆଉ ଟମାଟୋ ବି ସଫ୍ଟ ହେଇଯାଇଛି ଭଲସେ। ତ ଆମେ ଯେଉଁ ଦହିରେ ଗୋଳେଇକି ରଖିଥିଲେ ସବୁ ଶୁଖା ମସଲାର ପେଷ୍ଟଟା ଏଠି ଆମେ ପକାଇ ନେବା। ତ ଭଲସେ କଷି ନେବା ମସଲାକୁ। ଆମ ମସଲା ଯେତେ ଭଲସେ କଷିବ, ଆମ ରେସିପିଟା ସେତେ ଭଲ ହେବ। ଏଠି 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ମୁଁ ଏଠି କଭର୍ କରିନେଇଛି। ତ ଦେଖିପାରୁଥିବେ, ଯେଉଁ ଆମେ ଛାଣିକି ରଖିଥିଲେ କେତେ ସୁନ୍ଦର ଆମ ପୁରା ସଫ୍ଟ ହେଇଛି। ଆଉ ଭିତରୁ ବି ଦେଖୁଥିବେ କେତେ ସୁନ୍ଦର ଲେୟାର ବନିଛି। ତ ଏମିତି ବନାନ୍ତୁ, ପୁରା ପନିର ପରି ସଫ୍ଟ ରହିବ। ତ 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ମସଲା ଭଲସେ କଷି ହେଇଗଲାଣି। ତ ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଏଠି କଞ୍ଚା ଲଙ୍କା ଆଡ଼୍ କରିନିଅନ୍ତୁ। ମୁଁ ଏଠି 4ଟା କଞ୍ଚା ଲଙ୍କାକୁ କାଟିକି ପକେଇଛି। ଏଠି କସ୍ତୁରୀ ମେଥି ଗୋଟେ ଚାମଚ ଦେଇଛି। ତ ଏଇ ଉପାୟରେ ଆପଣ ବନାନ୍ତୁ ବେସନର ତରକାରୀ, ଆପଣଙ୍କର ବି ରେସିପି ବହୁତ ବଢ଼ିଆ ବନିବ। ତ ମୁଁ ଏଠି ନେଇଛି ସିଝା ଆଳୁ। ଆପଣ ଯଦି ବିନା ଆଳୁରେ ବନେଇବାକୁ ଚାହୁଁଛନ୍ତି, ତ ଆଳୁକୁ ସ୍କିପ୍ କରିନିଅନ୍ତୁ। ମସଲା ସହିତ ଆଳୁକୁ 2 ମିନିଟ୍ ଏଠି ମୁଁ କଷି ନେଇଛି। ଏଠି ମୁଁ ଗରମ ପାଣି ପକେଇଛି। ତ ଯେହେତୁ ବେସନଟା ପାଣି ସୋକ୍ କରିବ, ତ ସେ ଅନୁସାରେ ଆପଣ ଟିକେ ଅଧିକା ପାଣି ୟୁଜ୍ କରନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପାଣି ଯେତେବେଳେ ବଏଲ୍ ହେଇଯିବ, ଝୋଳଟା ଯେଉଁ ଆମର ଗ୍ରେଭିଟା, ସେତେବେଳେ ଆମେ ଯେଉଁ ଭାଜିକି ରଖିଥିଲେ ବେସନର, ତାକୁ ଏଠି ଆଡ଼୍ କରିନେବା। ତ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଆମେ କୁକ୍ କରିନେବା। ତ ଦେଖିପାରୁଥିବେ, ବେସନର ଯେଉଁ ଫ୍ରାଏ କରିଥିଲେ କେତେ ସୁନ୍ଦର ସଫ୍ଟ ଆଉ ବହୁତ ବଢ଼ିଆ ବନେଇଥିଲା ତରକାରୀ। ତ ଏଇ ଉପାୟରେ ଆପଣ ବନାନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।